ଉପରେ ନଜର ପକାଇବା। ଭଣ୍ଡାରୀ ପୋଖରୀ ପାଲଦା ସାହୁସାହି ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କା ଦେବାରୁ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବାରୁ ଯାତାୟାତରେ ଲୋକଙ୍କ ପାଇଁ ଉପୁଜୁଛି ସମସ୍ୟା।
ଅନେକ ଜାଗାରେ ଓଭରବ୍ରିଜ୍ ତିଆରି ହେଉଥିବାରୁ ଗୋଟିଏ ପାଖରେ ଗାଡ଼ି ମଟର ଯାନବାହନ ଯାତାୟାତ କରୁଛି। ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି।
ଧାମନଗର ବ୍ଲକ ସାହସପୁର ପଞ୍ଚାୟତର ଖେଳପଡ଼ିଆରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ।
ବିଜେପି ଓ କଂଗ୍ରେସର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ଦଳ ପାଇଁ ଫଳପ୍ରଦ ହେବ ବୋଲି ବିଜେଡି କର୍ମୀ ସୂଚନା ଦେଇଛନ୍ତି।
ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସୋଧ ଗ୍ରାମର ସମାଜସେବୀ ଓ ମୁକ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସନ୍ତୋଷ ଦ୍ୱିବେଦୀଙ୍କର ପରଲୋକ ଘଟିଛି।
ମୁଣ୍ଡରେ ଇଟା ପଡ଼ି ଗୁରୁତର ହୋଇ କଟକରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁକୁ ନେଇ ଧାମନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଉପଦା ବ୍ଲକ କାଣ୍ଡଗରଡି ପଞ୍ଚାୟତ ସିକିଡିଆ ଗ୍ରାମରେ ଅଗ୍ନିକାଣ୍ଡ। ବ୍ରାହ୍ମଣ ଶାସନରେ ବାମଦେବ ଦାସଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି।
ଔପଦାରେ ବିଜୁ ଜନତା ଦଳ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ବ୍ୟବହାର ପାଇଁ ସାମଗ୍ରୀ ପ୍ରଦାନ କରାଯାଇଛି।
ଏଥିସହ ତାଙ୍କର ଝିଅର ପାଠପଢ଼ା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବା ସହ ଉକ୍ତ ପରିବାରକୁ କିପରି ସରକାରୀ ସହାୟତା ତୁରନ୍ତ ମିଳିବ ସେ ନେଇ ଅନୁରୋଧ କରିଥିଲେ।
ମହାନଗର ଈଶ୍ୱରପୁର ଗାଁରେ ଟାଟା ପାୱାର ପକ୍ଷରୁ ବିଦ୍ୟୁତ ସମସ୍ୟା ସମାଧାନ ପାଇଁ ଜନସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଦ୍ୟୁତ୍ ଉପଭୋକ୍ତାଙ୍କର ଅତ୍ୟଧିକ ବିଲ୍ ଆସୁଥିବାରୁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏସ୍ଡିଓ ଜେଇ ଉପଭୋକ୍ତାଙ୍କ ସମସ୍ୟାର ସମାଧାନ କରିବା ସହିତ ଉଚିତ ପରାମର୍ଶ ଦେଇଥିଲେ।
ସିମୁଲା ବ୍ଲକ ମାର୍କୋଣା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ମାର୍କୋଣା ଆଥଲେଟିକ୍ ଆସୋସିଏସନର 41ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଛି।
ପ୍ରଥମ ଦିନ 6ଟି ଫୁଟବଲ ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆସନ୍ତା 19 ତାରିଖରେ ପୁରସ୍କାର ବିତରଣ କରାଯିବ।
ଖଇରା ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଶୁଭାରମ୍ଭ ହୋଇଛି। ସିମୁଳା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କାର୍ଡ ବଣ୍ଟନ କରିଛନ୍ତି।
ବାଉଁଶଗଡ଼ିଆ, ହରିପୁର, ରଟିଣା, ଗଣ୍ଡିବେଡ଼, ପର୍ତ୍ତନା ଓ ବଡ଼ ନୂଆଗାଁରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ବିଧାୟକ।
ଖଇରା ବ୍ଲକ ପଲସା ପଞ୍ଚାୟତର ନଛିପୁର ହାଇସ୍କୁଲରେ 30 ବର୍ଷ ପୂର୍ତ୍ତି ଅବସରରେ 3 ଦିନିଆ ରୌପ୍ୟ ଜୟନ୍ତୀ ଉତ୍ସବର ଉଦ୍ଘାଟନ ହୋଇଛି।
ଏହି କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ଥିଲେ।
ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ବାର୍ଷିକ ଉତ୍ସବରେ ବିଧାୟକ ହାତପାଣ୍ଠିରୁ ସ୍କୁଲରେ ନବନିର୍ମିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି।
ଏ ବିଦ୍ୟାଳୟରେ ନୂତନ ସାଇକେଲ ଷ୍ଟାଣ୍ଡ, ମଧ୍ୟାହ୍ନ ଭୋଜନ ଗୃହ, ନୂତନ ଶ୍ରେଣୀ କକ୍ଷର ଉଦ୍ଘାଟନ କଲେ ବିଧାୟକ।
ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତ ବୋଇତା ଗ୍ରାମର ସମାଜସେବୀ ଓ ଶିକ୍ଷାବିତ୍ ବାଇଧର ଲେଙ୍କାଙ୍କ ଦେହାନ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଏହି ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ସମାଜସେବୀ ଓ ଶିକ୍ଷାବିତ୍ ତାଙ୍କର ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ 13 ଜଣ ଯବାନଙ୍କ ମୃତ୍ୟୁକୁ ନେଇ ସାମ୍ବାଦିକଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ସମ୍ବଲପୁରୀ ଫୋଲକ ନାଚରେ ରାଇବଣିଆର ଝିଅ ଜାତୀୟ ସ୍ତରରେ ଭାଗ ନେବାକୁ ମନୋନୀତ ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଅବକାରୀ ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ପକ୍ଷରୁ ବସ୍ତା ଅଞ୍ଚଳରେ ଚଢ଼ାଉ କରାଯାଇଛି। 300 ଲିଟରରୁ ଅଧିକ ଦେଶୀ ଏବଂ ବିଦେଶୀ ମଦ ଜବତ କରିବା ସହିତ ସ୍ପ୍ରିଟ୍ ନକଲି ଲେବଲ ସହିତ ବହୁ ମଦ ସାମଗ୍ରୀ ଜବତ ହୋଇଛି।
ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଅବକାରୀର ସ୍ୱତନ୍ତ୍ର ଟିମ୍।
ଜଳେଶ୍ୱର ପୂର୍ବତନ ନଗରପାଳ, ସମାଜସେବୀ, ଲେଖକ ତଥା ବିଶିଷ୍ଟ ବାମପନ୍ଥୀ ନେତା ସ୍ୱର୍ଗତ ହିମାଂଶୁ ଶେଖର ନନ୍ଦୀଙ୍କ ସପ୍ତମ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି।
ସ୍ଥାନୀୟ ଭଞ୍ଜ ଭବନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟୁଆ ପଞ୍ଚାୟତ ସ୍ଥିତ ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ 10ଟି ଚେୟାର ପ୍ରଦାନ କରାଯାଇଛି। ଏହାଦ୍ୱାରା ହସ୍ପିଟାଲ କର୍ମଚାରୀମାନେ ଅଧିକ ଉତ୍ସାହିତ ହୋଇଥିଲେ।
ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ଓ ସୁନ୍ଦର ପରିବେଶ ପାଇଁ ବହୁଥର ରାଜ୍ୟସ୍ତରରେ କାୟାକଳ୍ପ ପୁରସ୍କାର ପାଇଛି।
ମାଲକାନଗିରି ଜିଲ୍ଲାର ଏମ୍ଭି 79 ଡିଗ୍ରୀ ମହାବିଦ୍ୟାଳୟରେ ସଭାଗୃହରେ ମାଟିଲଗ୍ନା ସାହିତ୍ୟ ସଂସଦର ଦ୍ୱାରା ଶିକ୍ଷାର୍ଥୀଙ୍କୁ ନେଇ ଏକ ଭାଷାଭିତ୍ତିକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀଙ୍କ ସାମୂହିକ ବିକାଶ ହେଲେ ଓଡ଼ିଆ ଭାଷା ଏବଂ ସାହିତ୍ୟ ଓ ଉପାନ୍ତ ଅଞ୍ଚଳର ଶିକ୍ଷାର ବିକାଶ ହୋଇପାରିବ ବୋଲି ମତ ଦେଇଥିଲେ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏକ ମନ୍ଦିରର ବିଜେପି ପକ୍ଷରୁ ଗାଁ ସମସ୍ୟା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଗାଁରେ ଲୋକଙ୍କ ସମସ୍ୟା କିପରି ଦୂର କରାଯିବ ସେ ନେଇ ଆଲୋଚନା କରାଯାଇଛି।
ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 4 ଦିନ ଧରି ପ୍ରାଥମିକ ଶିକ୍ଷକ ସଂଘର ଧାରଣା ଜାରି ରହିଛି।
ସେମାନଙ୍କର ପଦୋନ୍ନତିର ସମାଧାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଶିକ୍ଷକ ସଂଘ କହିଛି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦୁଧପଶି ଗାଁରେ ଅନେକ ଗରିବ ଶ୍ରେଣୀର ଲୋକେ ବସବାସ କରୁଛନ୍ତି। ଘର ଖଣ୍ଡିଏ ପାଇଁ ଚାରିଆଡ଼େ ନିରାଶ ହେବା ପରେ ଶେଷରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଘରଖଣ୍ଡି ତିଆରି କରିବାକୁ ଅସମର୍ଥ ହେବାରୁ ସରକାରୀ ଘରଖଣ୍ଡି ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଅଭିଯୋଗ କରି ନିରାଶ ହୋଇପଡ଼ିଛନ୍ତି ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକରେ ସରକାରୀ ସୁବିଧା ଅପହଞ୍ଚ। ବିଧବା ଭତ୍ତା ପାଇ ଆବେଦନ କରିଥିଲେ ବି ଯୋଜନାରେ ସାମିଲ ହୋଇପାରିନାହାନ୍ତି ବିଧବା ମହିଳା।
ତେବେ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି ଗାଁର ଅନେକ ବିଧବା ମହିଳା।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନସେଇକଳା ପଞ୍ଚାୟତର କର୍ଣ୍ଣହୁଣ୍ଡଳା ଗାଁରେ ମଦ କାଉଣ୍ଟରକୁ ଗ୍ରାମବାସୀଙ୍କ ବିରୋଧ।
ଖୋଲିବାକୁ ଥିବା ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତେବେ ରାସ୍ତାକଡ଼ରେ ମଦ ଦୋକାନ ଖୋଲିବାକୁ ଥିବାରୁ ଗାଁର ଝିଅ ବୋହୂ ରାସ୍ତାରେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
All Odisha EPS pension association Khordha ଜିଲ୍ଲା ଶାଖାର ବାର୍ଷିକ ଅଧିବେଶନ ବାଟମଙ୍ଗଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଆଗାମୀ ଦିନରେ ସଂଗଠନର 3 ଦଫା ଦାବି ପୂରଣ ନହେଲେ ସରକାରଙ୍କ ଉପରେ କିଭଳି ଚାପ ପକାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି।
ଦାବିଗୁଡ଼ିକ ମଧ୍ୟରେ ମାସିକ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ସହ ମହଙ୍ଗା ଭତ୍ତା, ଦରମା ଅନୁଯାୟୀ ବର୍ଦ୍ଧିତ ପେନ୍ସନ୍ ଏବଂ ସମସ୍ତ ପେନ୍ସନ୍ ଭୋଗୀଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବାର ପ୍ରମୁଖ ଉଲ୍ଲେଖ ରହିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡକୁ ରାଜ୍ୟସଭା ସାଂସଦ ମୁନା ଖାଁ ଜଟଣୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବଣ୍ଟନ କରିଛନ୍ତି।
ଖୋର୍ଦ୍ଧା ବ୍ଲକ ଗଡ଼ ହଳଦିଆ ପଞ୍ଚାୟତର ବଘେଇ ଟାଙ୍ଗି ଗାଁରେ ବିଏସ୍କେୱାଇ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ ଅବସରରେ ଗାଁର 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଅତିଥିମାନେ ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ଏହାର ଉପକାରିତା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଇଥିଲେ।
ଖୋର୍ଦ୍ଧା ସହରର ଟ୍ରେନିଂ ସ୍କୁଲ ନିକଟରେ ରହୁଥିବା ଇନ୍ଦୁମଣି ଦେଇଙ୍କର ମୃତ୍ୟୁ ଘଟିବାର 4 ମାସ ବିତିଲାଣି, ହେଲେ ଏ କରୋନା ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ନେଇଥିବା ମେସେଜ ଏବେ ଆସିଛି।
ଏନେଇ ତାଙ୍କ ପୁଅ ପ୍ରଫୁଲ୍ଲ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ତେବେ କମ୍ପ୍ୟୁଟର ଜନିତ ତ୍ରୁଟି କହି ଅତି ହାଲୁକା ଭାବେ ପ୍ରତିକ୍ରିୟା ରଖିଛନ୍ତି ସିଡିଏମ୍ଓ।
ଭାରତ ସ୍କାଉଟ୍ସ ଓ ଗାଇଡ୍ସ ଓଡ଼ିଶା ତରଫରୁ ଯାଜପୁର ବରୀ ରାମପୁର ପଞ୍ଚାୟତ ହାଇସ୍କୁଲ ଅଫିସରେ ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି।
ବ୍ଲକର ବିଭିନ୍ନ ବିଦ୍ୟାଳୟରେ ସ୍କାଉଟ୍ ଏବଂ ଗାଇଡ୍ସର ମୋଟ 49 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ କରୋନା କଟକଣା ମଧ୍ୟରେ ଏହି ପରୀକ୍ଷା କରାଯାଇଥିଲା।
ଯାଜପୁର ବରୀ ବ୍ଲକ ଇସାବରୀ ଗ୍ରାମୀଣ ଉଦ୍ୟାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି।
ପଞ୍ଚମ ରାଜ୍ୟ ଅର୍ଥ କମିଶନ ଓ 15ତମ କେନ୍ଦ୍ର ଅର୍ଥ କମିଶନ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଏହି ପ୍ରକଳ୍ପଟି ଶେଷ ହୋଇଛି।
ଏହି ଗ୍ରାମୀଣ ଉଦ୍ୟାନଟି ଇଶାନପୁର ପଞ୍ଚାୟତ ସମେତ ଆଖପାଖ ଗାଁର କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନଙ୍କ ପାଇଁ ବିଶେଷ ଉପଯୋଗୀ ହୋଇପାରିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ଓ ଯାଜପୁର ଅନେକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ ଯୋଗଦେଇ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଥିଲେ।
ଆଜି ମାର୍ଗଶିର ମାସ ମାଣବସା ଗୁରୁବାର ଜଗତସିଂହପୁର ଜିଲ୍ଲା ନାଉଗାଁର ବ୍ଲକ ଅଲଣାହାଟ ଗାଁରେ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି।
ଲକ୍ଷ୍ମୀନାରାୟଣଙ୍କ ସହ ମେଢ଼ରେ ଶୋଭା ପାଉଛନ୍ତି ବିମଳା ସରସ୍ୱତୀ ଓ ଜୟ ବିଜୟ। ପୂଜା ପ୍ରାରମ୍ଭରେ କଳସ ବୁଡ଼ିବା ପରେ ନୀତିକାନ୍ତି ଆରମ୍ଭ ହୋଇଛି।
ଅଲଣା ଗାଁ ପୂଜା ମଣ୍ଡପରେ ଚଳିତ ବର୍ଷ 77 ବର୍ଷ ପୂଜା ପଦାର୍ପଣ କରିଛି। ଆଜିଠାରୁ ଦୀର୍ଘ 11 ଦିନ ଧରି ମହାଲକ୍ଷ୍ମୀଙ୍କ ପୂଜା ଆୟୋଜନ ହେଉଥିବା ବେଳେ ଆସନ୍ତା ଶନିବାର ମାଙ୍କ ବଡ଼ ପୂଜା ଅନୁଷ୍ଠିତ ହେବ।
ଯାଜପୁର ଜିଲ୍ଲାରେ କଳାକାର ସମାବେଶ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜାରକାଠାରେ ରାଜ୍ୟ ସଂସ୍କୃତି ଓ କଳା ପରିଷଦ ପକ୍ଷରୁ ଜିଲ୍ଲାସ୍ତରୀୟ କଳାକାର ସମାବେଶ ପାଇଁ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକ ଉତ୍ସବକୁ ଧର୍ମଶାଳା ବିଧାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି।
ଏହି ବୈଠକରେ ଜିଲ୍ଲାର 10ଟି ଯାକ ବ୍ଲକରୁ ବହୁ କଳାକାର ଯୋଗ ଦେଇଥିବା ବେଳେ କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାକୁ କଳାକାର ଉଦ୍ୟମ ଜାରି ରଖିବ ବୋଲି ମତପ୍ରକାଶ ପାଇଛି।
ବିଝାରପୁର ବ୍ଲକ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି।
ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଏ କାର୍ଡ ମାଧ୍ୟମରେ ଗରିବ ଲୋକ ବି ନିଜ ନିଜ ଚିକିତ୍ସା କରିପାରିବେ ବୋଲି ବିଧାୟିକା କହିଛନ୍ତି।
ବିଞ୍ଝାରପୁର କଲ୍ୟାଣ ମଣ୍ଡପରେ ବିଞ୍ଝାରପୁର ପଞ୍ଚାୟତର ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ।
ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ଦୁର୍ଗମ ଅଞ୍ଚଳ ଗସ୍ତ। କୁର୍ତ୍ତମଗଡ଼ ଅଞ୍ଚଳରେ କଟାପଡ଼ି ଓ ରାମନଗର ଅଞ୍ଚଳରେ କିଛି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ। ସରପଞ୍ଚଙ୍କ ଉପସ୍ଥିତିରେ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି।
ବାଲିଗୁଡ଼ାରେ ଗତକାଲିଠାରୁ ଶୀତ ବଢ଼ିବାରେ ଲାଗିଛି, କିନ୍ତୁ ଏଥିମଧ୍ୟରେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ।
ଫଳରେ ରାତିରେ ଯାତାୟାତ କରୁଥିବା ଯାତ୍ରୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
କନ୍ଧମାଳର ବିସିପଡ଼ାର ରାଜୀବ ରଣାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏସ୍ଏମ୍ଏ ରୋଗରେ ଆକ୍ରାନ୍ତ ଥିବା ହେତୁ ତାଙ୍କୁ 16 କୋଟି ଟଙ୍କା ଦରକାର ଆବଶ୍ୟକ।
ବଲିଉଡ ଅଭିନେତା ସୋନୁ ସୁଦଙ୍କ ପାଖକୁ ସହାୟତା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଗତ କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ସକାଳ 6ଟାରେ ସହର ମଧ୍ୟରେ ନୋ ଏଣ୍ଟ୍ରି ରହୁଥିବା ସତ୍ତ୍ୱେ ଆଜି ବଡ଼ବିଲ ସହରରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା।
ସହର ମଧ୍ୟରେ ଶହ ଶହ ସଂଖ୍ୟାରେ ଖଣିଜ ବୋଝେଇ ଗାଡ଼ିଗୁଡ଼ିକ ଛିଡ଼ା ହୋଇଥିବା ଯୋଗୁଁ ଯାତାୟାତରେ ସମସ୍ୟା ଦେଖିବାକୁ ମିଳିଥିଲା।
ଚୁମ୍ପାର ପୂର୍ବତନ କଂଗ୍ରେସ ବିଧାୟକ ଧନୁର୍ଜୟ ସିଦ୍ଧୁ ଏବେ ଦ୍ୱିତୀୟ ଥର ପାଇଁ ଦଳ ବଦଳ କରିଛନ୍ତି।
ଗତ ସାଧାରଣ ନିର୍ବାଚନ ପୂର୍ବରୁ ଧନୁର୍ଜୟ ସିଧୁ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ବେଳେ ଏକ ବିଜେଡିର ହାତ ଧରିଛନ୍ତି।
ପାରାଦୀପ ବନ୍ଦର ଯନ୍ତ୍ରୀ ତଥା ପରିବେଶବିତ୍ ଅମରେଶ ନରେଶ ସାମନ୍ତ ପ୍ରକୃତି ସୁରକ୍ଷା ପାଇଁ ଗତ ସୋମବାରଠାରୁ ଭୁବନେଶ୍ୱର ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି।
ଏହାକୁ ରାଜ୍ୟପାଳ ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ଗତ ବୁଧବାର ଅମରେଶ ନରେଶ ପାରାଦୀପରେ ପହଞ୍ଚିବା ପରେ ଅନେକ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ସାଇକେଲରେ 1200 କିଲୋମିଟର ଯାତ୍ରା କରିବାକୁ ଯୋଜନା ରଖିଥିବା ବେଳେ ଅମରେଶ ଗତ 2 ଦଶନ୍ଧିରେ 25ରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବା ସହିତ ବିଭିନ୍ନ ସମାଜ ସଂସ୍କାର କାମ କରୁଛନ୍ତି।
ପାରାଦୀପ ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ 18 ବାଙ୍କି ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ବହୁ ଜନପ୍ରତିନିଧି ଯୋଗଦେଇ ପରିବହନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ତୁରନ୍ତ ଏହାର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରାଜନୈତିକ ବରିଷ୍ଠ ରାଜନେତା ତଥା ପୂର୍ବତନ ଡକ୍ଟର ଦାମୋଦର ରାଉତଙ୍କ 80ତମ ଜୟନ୍ତୀ ପାରାଦୀପ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଥିବା ଭାରତୀୟ ଖାଦ୍ୟ ନିଗମର ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ଦେବା ଦାବିରେ ଡୁଙ୍ଗୁରିପାଲି ବ୍ଲକ ଚିଙ୍ଗରକଟା ଓ ଗମ୍ଭାରପାଲି ଗାଁର ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ।
ଡୁଙ୍ଗୁରିପାଲି ସ୍ଥିତ ଏଫ୍ସିଆଇରେ ଶ୍ରମିକଙ୍କ ବଦଳି ପରେ ସ୍ଥାନୀୟ ଶ୍ରମିକମାନେ ଆବେଦନ କରିଥିଲେ। ହେଲେ ଏଫ୍ସିଆଇ କର୍ତ୍ତୃପକ୍ଷ ସ୍ଥାନୀୟ ଶ୍ରମିକମାନଙ୍କୁ ଅଗ୍ରାଧିକାର ଦେଇନଥିବାର ଅଭିଯୋଗ ହୋଇଛି।
ତେବେ ଏକ କମିଟି ଗଠନ କରି ସ୍ଥାନୀୟ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ। ସୁବର୍ଣ୍ଣପୁର ଜିଲ୍ଲା କୁଞ୍ଜଛକ ନିକଟରେ ଗଞ୍ଜେଇ ଜବତ ସହ 2 ଜଣ ଗିରଫ।
ସମ୍ବଲପୁର ଜୋନ୍ ମୁଖ୍ୟ ଅବକାରୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗତ 3 ଦିନ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଗତକାଲି ଚଢ଼ାଉ ବେଳେ କୁଞ୍ଜଛକଠାରେ 9 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରତିଭା ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଉଦ୍ଘାଟନର ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ଜିଲ୍ଲା ସଂଘଚାଳକ ମାଙ୍ଗୁ ଭାଇ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ଜବାହର ନବୋଦୟ ବିଦ୍ୟାଳୟର ଅର୍ଣ୍ଣବ ସାହୁ ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭାର ଜୁନିୟର ଗ୍ରୁପରେ କୃତକାର୍ଯ୍ୟ ହୋଇଛନ୍ତି।
ଏହି ଖବର ପାଇବା ପରେ ସମଗ୍ର ଜିଲ୍ଲାରେ ଏକ ଖୁସିର ବାତାବରଣ ସୃଷ୍ଟି ହେବା ସହ ସବୁ ମହଲରେ ଅପର୍ଣ୍ଣ ସାହୁଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ନୟାଗଡ଼ ଭାପୁର ବାଇଗୁଣିଆ ଗାଁର ମହାଲକ୍ଷ୍ମୀ ଦେବୀଙ୍କ ପୀଠରେ ମହାଲକ୍ଷ୍ମୀଙ୍କ ପୂଜା ମହୋତ୍ସବ ଆରମ୍ଭ ହୋଇଯାଇଛି।
ମାର୍ଗଶିର ମାସ ଗୁରୁବାରରେ ପ୍ରତିବର୍ଷ ମା ଲକ୍ଷ୍ମୀଙ୍କ ପୀଠରେ ଏହି ପୂଜା ମହୋତ୍ସବ ପାଳିତ ହୋଇଆସୁଛି। ଚଳିତ ବର୍ଷ ଏହି ମହୋତ୍ସବ 7 ଦିନ ଧରି ଚାଲିବ।
ପ୍ରତିଦିନ ମାଙ୍କ ସ୍ୱତନ୍ତ୍ର ପୂଜାନୀତି ସହିତ ହୋମଯଜ୍ଞ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ପୂଜା ମହୋତ୍ସବକୁ ନେଇ ସ୍ଥାନୀୟ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି।
ନୟାଗଡ଼ ଭାପୁର ବ୍ଲକ ବିଜିପୁର କରବର ପଦ୍ମାବତୀ ଶାସନ ଓ ବାଇଗୁଣିଆ ଆଦି ପଞ୍ଚାୟତରେ ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ 6000ରୁ ଅଧିକ ବିଏସ୍କେୱାଇ କାର୍ଡ ବଣ୍ଟନ କରିଛନ୍ତି।
ନୟାଗଡ଼ ଇଟାମାଟି ମୁଖ୍ୟ ଛକ ନିକଟରେ ବୋଲେରୋ ଦୁର୍ଘଟଣାଗ୍ରସ୍ତ, ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବୋଲେରୋ।
ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବାର ସୂଚନା। ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା।
ନୟାଗଡ଼ ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ୱେଚ୍ଛାସେବୀମାନେ ମହାବିଦ୍ୟାଳୟ ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବାଲିଗୁଡ଼ାର ଦୁଷ୍କର୍ମ ମାମଲାକୁ ନେଇ ରାୟ ଶୁଣାଇଛନ୍ତି କୋର୍ଟ। ଅଭିଯୁକ୍ତ ପରମପଟ୍ଟା ପଞ୍ଚାୟତ ଗାଡ଼ାଗାବାଲିର ସୁଜିତ କୁମାର ନାୟକଙ୍କୁ 10 ବର୍ଷ କାରାଦଣ୍ଡ ଦେଇଛନ୍ତି ଜିଲ୍ଲା ଦୌରା ଜଜ୍।
ଏହି କେସ୍କୁ ପରିଚାଳନା କରୁଥିଲେ ସରକାରୀ ଓକିଲ ସୁଧାଂଶୁ ମୋହନ ପତି।
ବନ୍ଦରନଗରୀ ପାରାଦୀପରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ ସେବାର ଶୁଭାରମ୍ଭ କରିଥିଲେ।
ଏହି ଯୋଜନାରେ ମ୍ୟୁନିସିପାଲିଟିର 8911 ଜଣଙ୍କୁ କାର୍ଡ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି।
ଜେଲ୍ରୁ ମୁକୁଳିଲେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା। ମାସେ 21 ଦିନ ଧରି ଜେଲ୍ରେ ଥିଲେ ବିଜୟ।
ଅକ୍ଟୋବର 22 ତାରିଖରେ ନରସିଂହପୁର ଥାନା ଘେରାଉ ବେଳେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଘଟଣାରେ ବିଜୟଙ୍କୁ ଗିରଫ କରିଥିଲା ପୋଲିସ।
କଟକ ଜିଲ୍ଲା ନରସିଂହପୁର ବାଲିପୁଟର ମହାନଦୀ କୂଳରେ ଥିବା ସାତକୋଶିଆ ଗଣ୍ଡରେ ସାତକୋଶିଆ ଇକୋ ରିଟ୍ରିଟ୍ ଉଦ୍ଘାଟିତ ହୋଇଯାଇଛି।
ଆଜିଠାରୁ ଆରମ୍ଭ ହୋଇଥିବା ରିଟ୍ରିଟ୍ରେ ରହିଛି 27ଟି କଟେଜ୍। ମହାନଦୀର ସାତକୋଶିଆ ଗଣ୍ଡ ହୋଇଛି। ଏଥିସହ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ।
ଏହି ଇକୋ ରିଟ୍ରିଟ୍ ଗତ 9 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
ପୁରୁଣା କଟକ ସମ୍ବଲପୁର ରାସ୍ତାର କାପ୍ତାବରାଇ ଛକ ନିକଟରେ ଏକ କାର୍ ଠାବ ହୋଇଛି। ସେଥିମଧ୍ୟରୁ ଦୀର୍ଘ 4 ଦିନ ହେବ କାର୍ଟି ରହିଛି।
ଗାଡ଼ି ନିକଟରୁ ମଦ ବୋତଲ ଏବଂ ଏକ ହେଲମେଟ୍ ପଡ଼ିଛି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି।
ଆଠଗଡ଼ ମହୋତ୍ସବ ପଡ଼ିଆରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଠଗଡ଼ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରିଥିଲେ।
ଘସିପୁରା ଥାନା ଧକୋଟାଠାରେ ପିକଅପ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର।
ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ।
ଘର ନଥିବାରୁ ପରଘରେ ଆଶ୍ରୟ ନେଉଛନ୍ତି ଘସିପୁରା ବ୍ଲକ ଧାଉଁଡଡିହା ଗାଁର ପ୍ରମିଳା ଚାନ୍ଦଙ୍କ ପରିବାର।
ଲଗାଣ ବର୍ଷା ଯୋଗୁଁ କଚ୍ଚା ଘର ଭାଙ୍ଗି ଯାଇଥିଲା, ଫଳରେ ସେ ପର ଘରେ ଆଶ୍ରୟ ନେଉଛନ୍ତି। ତେବେ ତୁରନ୍ତ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଘସିପୁରା ବ୍ଲକ ପଦନପୁରଠାରେ ସ୍ଥାନୀୟ ଯୁବକଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ରେ ଭଦ୍ରକକୁ ହରାଇ ବେଲବାହାଲି ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ସମାଜସେବୀ ଦେବାଶିଷ ପାତ୍ର ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଛନ୍ତି।
ଘସିପୁରା ବିଧାୟକ ତଥା ପ୍ରବର୍ତ୍ତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରି ପୀଠରେ ଦୀପଦାନ କଲେ ଗ୍ରାମବାସୀ।
ଆନନ୍ଦପୁର ବ୍ଲକ ବାରୁଆ ମୁଣ୍ଡାସାହିର ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ଶିଶୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଧାନ ଅମଳର କୁଟାକୁ ନିଆଁ ଲଗାଇ କବାଟ ବନ୍ଦ କରିଥିବା ବେଳେ ଧୂଆଁ ଦେଖି କବାଟ ଭାଙ୍ଗି ଶିଶୁଟିକୁ ଉଦ୍ଧାର କରିଥିଲେ ଲୋକେ।
ଅନୁଗୁଳ ହସ୍ପିଟାଲରୁ ଛାତ୍ରଟି ରୋଗୀଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଯୁବକ ହେଲେ ଚିକୁନ ବିଶ୍ୱାଳ।
ଗତକାଲି ସାନିଟାଇଜର ପିଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଯାଇଥିଲା। ଆଜି ପ୍ରାୟ ଭୋର ସମୟରେ ସେ ପଞ୍ଚମହଲା ଛାତରୁ ତଳକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି।
ଗାଇସିଲେଟ୍ ଅଞ୍ଚଳରେ ହାତୀ ଆତଙ୍କ ଭୟରେ ଲୋକେ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି। ବୁଧବାର ରାତିରେ ଗାଁକୁ ହାତୀପଲ ଆସି ବ୍ୟାପକ କ୍ଷୟକ୍ଷତି କରିଥିବା ମଧ୍ୟ ଜଣାପଡ଼ିଛି।
ବଲାଙ୍ଗୀର ଜିଲ୍ଲାର ଛେଲିଆପାଟ ଜଙ୍ଗଲରୁ 40ରୁ 50ଟି ହାତୀ ଆସିଥିବାର ଜଣାପଡ଼ିଛି। ଚଳିତ ବର୍ଷ ଖରାଦିନରେ ଅମଳିପାଲି ନିକଟରେ ଉମରୋଡ ନାଥପାଲି ଗ୍ରାମରେ ହାତୀ ଆକ୍ରମଣରେ 2 ଜଣ ବ୍ୟକ୍ତିଙ୍କର ପ୍ରାଣ ଯାଇଥିଲା।
ଗତବର୍ଷରୁ ହାତୀ ଏ ରାସ୍ତା ଦେଇ ଆସୁଛନ୍ତି ଏବଂ ଏକର ଏକର ଜମି, ଚାଷ ଜମି ମାଡ଼ି ନଷ୍ଟ କରିଦେଉଛନ୍ତି। ଏନେଇ ଗାଇସିଲେଟ୍ ବନ ବିଭାଗକୁ କ୍ଷତିଗ୍ରସ୍ତ ଅଞ୍ଚଳ ପହଞ୍ଚି କ୍ଷତିପୂରଣ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିଫଳ ହୋଇଛି।
ଗ୍ୟାସ୍ ନିଆଁରେ ପୋଡ଼ି ହୋଇ ବିବାହିତ ମହିଳା ଗୁରୁତର। ଗୁରୁତର ମହିଳା ହେଲେ ଭୁବନ ଥାନା ଓଡ଼ିଶା ଗ୍ରାମର ମିଲି ସେଠୀ।
ମିଲି ଗ୍ୟାସ୍ରେ ରୋଷେଇ କରୁଥିବା ବେଳେ ଅସାବଧାନତା ଯୋଗୁଁ ଦେହରେ ନିଆଁ ଲାଗିଯାଇଥିଲା। ସ୍ୱାମୀ ଲିପୁ କହିଛନ୍ତି, ମିଲିଙ୍କ ଶରୀରର 70 ଭାଗ ପୋଡ଼ିଯାଇଛି।
ବୋରିଗୁମ୍ମା ଥାନା ଅନ୍ତର୍ଗତ ପଲ୍ଲୀ ଡାବୁଗୁଡ଼ା ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରୁ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର।
କଟକ ଜିଲ୍ଲା ମାହାଙ୍ଗା ମୌଦା ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗ୍ରୁପର ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଏହା ଅନୁଷ୍ଠିତ ହୋଇଥିଲା।
ବୋରିଗୁମ୍ପା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ହେଲେ ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ।
କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ରାଜନଗରଠାରେ ବିଜେଡି କର୍ମୀଙ୍କୁ ନେଇ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଏକ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ କିଶୋର ତୋରାଇ ଯୋଗ ଦେଇଥିଲେ।
ପାଟଣା ବ୍ଲକ ଚିନାମାଳି ପଶି ଛକ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି।
ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଓଡ଼ିଶା ସରକାରଙ୍କ ଅଣୁ ଜଳସେଚନ ଓ ଶସ୍ୟ ପରିବର୍ତ୍ତନ କାର୍ଯ୍ୟକ୍ରମକୁ ଆଧାର କରି କୁନ୍ଦ୍ରା ବ୍ଲକ ବାଗଦେରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ତାଲିମ ଶିବିର ଅନୁଷ୍ଠିତ ହୋଇଛି।
ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ତରଫରୁ ଅଣଧାନ ଶସ୍ୟ ଅମଳ ପରିବର୍ତ୍ତିତ ପ୍ରକ୍ରିୟାକରଣ ଉପରେ ତାଲିମ ଦିଆଯାଇଛି।
ପ୍ରଶିକ୍ଷକ ଅତିଥିମାନେ ମାଣ୍ଡିଆ ଓ ମକାର ଅମଳ ପରିବର୍ତ୍ତ, ଯତ୍ନ, ପ୍ରକ୍ରିୟାକରଣ ଏବଂ ବଜାର ବ୍ୟବସ୍ଥା ଉପରେ ଚାଷୀଙ୍କୁ ତାଲିମ ଦେଇଥିଲେ।
ବାଲିଗୁଡ଼ା ଉପଖଣ୍ଡର ପ୍ରେମାକିଆରେ ଅଙ୍ଗନବାଡ଼ି ଗୃହଟେ ନାହିଁ, ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛୋଟ ଛୋଟ ଶିଶୁ।
ଗାଁରେ ଥିବା କମିଟି ଗୃହରେ ଏବେ ପାଠପଢ଼ା ଚାଲିଛି। ଅଙ୍ଗନବାଡ଼ି ଗୃହ ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
କମିଟି ଗୃହରେ ପାଠ ପଢ଼ାଯାଉଥିବା ବେଳେ ବାହାରେ ମଧ୍ୟାହ୍ନ ଭୋଜନ ରନ୍ଧାଯାଉଛି। ବିପଦ ସଂକୁଳ ପରିବେଶରେ ପାଖାପାଖି 14 ଶିଶୁ ପାଠ ପଢୁଛନ୍ତି।
ଭିତରକନିକା ଜାତୀୟ ଉଦ୍ୟାନ ଓ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଆଜିଠାରୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି।
18 ତାରିଖ ପର୍ଯ୍ୟନ୍ତ ଚାଲିବ ଡଲଫିନ୍ ଗଣନା। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀ ନାଳମାନଙ୍କରେ ଡଲଫିନ୍ ଗଣନା କରାଯିବ।
ଡଲଫିନ୍ ଗଣନା ପାଇଁ 9ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 3ରୁ 5 ଜଣ ଗଣନାକାରୀ ସାମିଲ ହୋଇଥିବା ବେଳେ ସମୁଦ୍ର ମଧ୍ୟରେ 5ଟି ଟିମ୍ ଏବଂ ନଦୀ ଓ କ୍ରିକ୍ରେ 4ଟି ଟିମ୍ ଡଲଫିନ୍ ଗଣନା କରୁଛନ୍ତି।
ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ବ୍ୟାଙ୍କଗୁଡ଼ିକର ଧାରଣା। ଆନନ୍ଦପୁର ଉପଖଣ୍ଡର ବ୍ୟାଙ୍କ ସମୂହ ସରକାରଙ୍କ ନୀତିକୁ ବିରୋଧ କରି ଦୁଇଦିନିଆ ଧର୍ମଘଟରେ ସାମିଲ ହୋଇଛନ୍ତି।
ଘସିପୁରା ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଆନନ୍ଦପୁର ପରିକ୍ରମା କରିଛନ୍ତି ବ୍ୟାଙ୍କ କର୍ମଚାରୀ।